ନୂଆଖାଇରେ ଚାଷୀଙ୍କୁ 900 କୋଟି ଟଙ୍କାର ଭେଟି। ନୂଆଖାଇରେ କାଳିଆ ସହାୟତା ସହିତ ରବି ଫସଲ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟର 44,56,000 ଚାଷୀ ପରିବାର କାଳିଆ ସହାୟତା ପାଇଛନ୍ତି। ନୂଆଖାଇ ପର୍ବ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ସହାୟତା ପ୍ରଦାନ କରିଛନ୍ତି। 43,88,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 68,750 ଜଣ ଭୂମିହୀନ ଚାଷୀଙ୍କୁ ଏହି ରାଶି ପ୍ରଦାନ କରାଯାଇଛି। ଏହା ସହିତ 22 ଲକ୍ଷରୁ ଅଧିକ ଚାଷୀ ପରିବାର ପାଇଁ ରାଜ୍ୟ ସରକାର ଫସଲ ବୀମାର ପ୍ରିମିୟମ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇ ଚାଷୀ ଆମର ଗୌରବ ବୋଲି କହିଛନ୍ତି। ରାଜ୍ୟର ଚାଷୀ ପରିବାର ସମ୍ମାନ ଏବଂ ସ୍ୱାଭିମାନର ସହିତ ବଞ୍ଚୁ ବୋଲି ସେ ଆଶା ରଖିଛନ୍ତି। ବିକାଶର ସୁଫଳରେ ଚାଷୀ ସାମିଲ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ 12,500 କୋଟି ଟଙ୍କାର ସହାୟତା ଦିଆଯାଇଛି। ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହାରେ କାଳିଆ ଯୋଜନା ଆରମ୍ଭ କରିଥିଲେ। ରାଜ୍ୟର ଚାଷୀଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଏହି ଯୋଜନା ଲାଗୁ ହୋଇଛି ଏବଂ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଉଛି। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କୁ ଏହି ଅର୍ଥକୁ ବ୍ୟାଙ୍କ ଜମା ଖାତାରେ ସିଧାସଳଖ ପଇଠ କରାଯାଉଛି। ବର୍ତ୍ତମାନ ସୁଦ୍ଧା 12,500 କୋଟି ଟଙ୍କାର କାଳିଆ ସାହାଯ୍ୟ ଯୋଗାଇ ଦିଆଗଲାଣି। ତେବେ ରାଜ୍ୟରେ କାଳିଆ ଯୋଜନାରେ ବଡ଼ ପ୍ରଭାବ ପଡ଼ିଛି। ତାର ପ୍ରମୁଖ କାରଣ ମଧ୍ୟରେ ପ୍ରଥମ, ରାଜ୍ୟରେ ଶ୍ରମଶକ୍ତିର 40% କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ଓଡ଼ିଶାରେ କୃଷି କ୍ଷେତ୍ରରେ ସବୁଠାରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହୋଇଛି। ଦ୍ୱିତୀୟ, ଗ୍ରାମାଞ୍ଚଳ 52% ଶ୍ରମଶକ୍ତି କୃଷିରେ ନିୟୋଜିତ ରହିଥିବା ବେଳେ 12% ସହରାଞ୍ଚଳରେ କାମ କରନ୍ତି। ତେଣୁ ଗ୍ରାମାଞ୍ଚଳରେ କାଳିଆର ବଡ଼ ପ୍ରଭାବ ପକାଇବାରେ ସଫଳ ହୋଇଥିବା ଦେଖିବାକୁ ମିଳୁଛି। ତୃତୀୟରେ, ଓଡ଼ିଶାରେ ପ୍ରାୟ 2.80 କୋଟି ଗ୍ରାମାଞ୍ଚଳ ଭୋଟର ରହିଥିବା ବେଳେ ସହରାଞ୍ଚଳରେ ଭୋଟର ସଂଖ୍ୟା ରହିଛି 41 ଲକ୍ଷ। ତେଣୁ କାଳିଆ ଯୋଗୁଁ ଗ୍ରାମାଞ୍ଚଳରେ ଏକ ବଡ଼ ଭାଗ ଭୋଟର ଉପକୃତ ହୋଇଛନ୍ତି। କାଳିଆ ଯୋଜନା 2019 ନିର୍ବାଚନରେ ଗେମ୍ ଚେଞ୍ଜର ହୋଇଥିଲା। ଏହି ଯୋଜନା ଶାସକ ଦଳକୁ ଗ୍ରାମାଞ୍ଚଳରେ ଅଧିକ ଲୋକପ୍ରିୟ କରାଇଥିଲା।
ଆମେ ବହୁତ ଖୁସି। କାଳିଆ ଯୋଜନାରେ ଆମର ସରକାର ଯେତେ ଦିନ ଦେଲେ ନ ଆମେ ପାଇଲୁ ନ, ଆଉ ବର୍ତ୍ତମାନ ବି ପାଉଛୁ। ଆଉ ଆଜି ନୂଆଖାଇ ଅବସରରେ ଯେହେତୁ ଫେର୍ ଗୋଟେ କିସ୍ତି ପକାଲେ, ଆମେ ବହୁତ ଖୁସି। ଆମର ଗଣପର୍ବ ହେଉଛି ନୂଆଖାଇଟା ମେନ୍ ପର୍ବ। ଆମର ଅଞ୍ଚଳବାସୀ ଆମେ ବହୁତ ଖୁସି ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଯେ ଚାଷୀମାନଙ୍କର କୋଉଭଳିଆ ଉନ୍ନତି ହେବ ଏବଂ ନୂଆଖାଇ କୃଷିଭିତ୍ତିକ ପର୍ବରେ ଏହାକୁ ଦେବା, ସେ ଆହୁରି ଅଧିକ ଶୁଭଙ୍କର, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ।